ହାଏ ଗାଇଜ୍, ସମସ୍ତଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ମୁଁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି। କଥାଟା ଏଇଆ ଯେ, ଦେଖନ୍ତୁ, ଆଜିକାଲି ଦୁନିଆରେ ଆଉ ଲୋକମାନେ ଲୋକଙ୍କୁ ଖୁସି କରିବା ତ ଛାଡ଼ କଥା ଛାଡ଼, ମାନେ ଜେଲସି ହେଇ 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 ଜଣଙ୍କର ଖୁସି ଦେଖିଲେ ଜେଲସି ହେଇ ହେଇ ମରୁଛନ୍ତି ଲୋକମାନେ। ଯେମିତି ବେଶୀ ଅସୁବିଧାରେ ପଡ଼େ, ଦୁଃଖରେ ରହିବେ। ଲୋକମାନଙ୍କର ଦୁଃଖ ଦେଖିଲେ ଲୋକମାନେ ଖୁସି ହେଉଛନ୍ତି। ତ ସେଇଥିପାଇଁ ଆଜିକା ଡେଟ୍ରେ ତୁମେ କାହାଠୁ କିଛି ଆଶା କରିବନି, କାହାଠୁ ଖୁସି ଆଶା କରିବନି। ସବୁ ନିଜ ପାଇଁ ନିଜେ ଖୁସି ଆଣିବାକୁ ଚେଷ୍ଟା କରିବ ଆଉ ଛୋଟ ଛୋଟ ଖୁସିରେ ଖୁସିରେ ରହିବାକୁ ଚାହିଁବ। ବଡ଼ ଖୁସିଟା କେବେ ବି ଆଶା କରିବନି, କାରଣ ହଁ, ବଡ଼ ଖୁସିଟା କେବେ ମିଳିବ କ'ଣ ତା'ର କିଛି ଗ୍ୟାରେଣ୍ଟି ନାହିଁ, ହେଲା। ତ ସେଥିପାଇଁ ଛୋଟ ଛୋଟ ଖୁସିରେ ଖୁସି ହେବାକୁ ଚାହିଁବ, ଖୁସି ହେବାକୁ ଚାହିଁବ ଆଉ ଖୁସିରେ ରହିବ। ତ ସେମିତି ମୋର ଗୋଟେ ଇଚ୍ଛା ଥିଲା, ମୋର ଗୋଟେ ଛୋଟ ଥିଲା ଫରମାଇଶ, ଛୋଟ କିନ୍ତୁ ଖୁସି ମୋର ବଡ଼ ଥିଲା। ତ ମୋର ଗୋଟେ ଇଚ୍ଛା ଥିଲା ପରୀ ବାଲା ଡ୍ରେସ୍, ହ୍ୱାଇଟ୍ ବାଲା ଡ୍ରେସ୍। ତ ମୁଁ ବହୁତ ଦିନ ପରେ, ବହୁତ ଦିନ ପରେ, ବହୁତ ଦିନ ପରେ ମୁଁ ମୋ ଇଚ୍ଛା ପୂର୍ଣ୍ଣ ହେଇଛି। ତ ମୁଁ ମୋର ହ୍ୱାଇଟ୍ ଡ୍ରେସ୍ ବନେଇଛି ଫାଇନାଲି। ତ ଏଇଟା ମୋର ଡ୍ରେସ୍। ତ ଏଇଟା ଡ୍ରେସ୍ ବନେଇଲା ପରେ ମୋତେ ବହୁତ ଖୁସି ଲାଗିଲା ଆଉ ବହୁତ ଖୁସି ଲାଗୁଛି। ତ ସେଇଥିପାଇଁ ମୁଁ କହିବା କଥା, ସବୁବେଳେ ବଡ଼ ଖୁସିକୁ ଆଶା କରିବନି, ଛୋଟ ଛୋଟ ଖୁସିରେ ଖୁସି ହେବାକୁ ଚେଷ୍ଟା କରିବ ଆଉ ନିଜ ଖୁସି ପାଇଁ ନିଜେ ହିଁ ଚେଷ୍ଟା କରିବ, ଅନ୍ୟ ଉପରେ ଡିପେଣ୍ଡ କରିବନି। Okay, bye, tata.